ଆରମ୍ଭ ହେଲା 15 ବର୍ଷରୁ କମ୍ ବାଳକ ଫୁଟବଲ ଚମ୍ପିଅନସିପ୍। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଓ ନୀଳଚକ୍ର ସ୍ପୋର୍ଟସ୍ କ୍ଲବ ପୁରୀଙ୍କ ମିଳିତ ସହଯୋଗରେ ଆଜି ପୂର୍ବାହ୍ନରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମଠାରେ 15 ବର୍ଷରୁ କମ୍ ବାଳକ ଆନ୍ତଃ କ୍ଲବ ଫୁଟବଲ ଚମ୍ପିୟାନସିପ୍ ଆରମ୍ଭ ହୋଇଛି। ସିଏମ୍ ଟ୍ରଫି ଜିଲ୍ଲାସ୍ତରୀୟ ଫୁଟବଲ ଚମ୍ପିୟାନସିପ୍ 2025 ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ଚମ୍ପିୟାନସିପ୍ ଚଳିତ ମାସ 22 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଫାଇନାଲ ମ୍ୟାଚ୍ 22 ତାରିଖରେ ଅନୁଷ୍ଠିତ ହେବା ସହ ଶ୍ରେଷ୍ଠ ଦଳ ଓ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆଜିର ଚମ୍ପିୟାନସିପ୍କୁ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଉଦ୍ଘାଟନ କରିବା ସହ ସରକାର କ୍ରୀଡ଼ାକୁ ପ୍ରାଧାନ୍ୟ ଦେବା ସହ ପ୍ରତିଭା ଅନେକ ଲକ୍ଷ୍ୟ ଏକ ନାମରେ ଯେଉଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ତାହାର ସୁଫଳ ସମସ୍ତ କ୍ରୀଡ଼ାବିତ୍ମାନେ ନେବା ପାଇଁ ଅନୁରୋଧ କରିଥିଲେ। ଆଜିର ସମୟରେ ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରତିଷ୍ଠା ଓ ଦକ୍ଷତା ବିକାଶର ସୁଯୋଗ ସହ ରୋଜଗାରର ସମ୍ଭାବନା ରହିଛି। ତେଣୁ ନିଷ୍ଠାର ସହ ଏହାକୁ ଅଭ୍ୟାସ ଓ କ୍ୟାରିୟର କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। କ୍ରୀଡ଼ା ସଂସଦର ପୂର୍ବତନ ଉପସଭାପତି ରାମଚନ୍ଦ୍ର ଦାସ ମହାପାତ୍ର, ଓଡ଼ିଶା ଅଲିମ୍ପିକ ସଂଘର କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଶ୍ରୀ ନୀଳଚକ୍ର ସ୍ପୋର୍ଟସ୍ କ୍ଲବର ସଭାପତି ଜଗନ୍ନାଥ ରେଡ୍ଡି, ସମ୍ପାଦକ ସନ୍ତୋଷ କୁମାର ଛୁଆଳସିଂ, ପୁରୀ ବକ୍ସିଂ ଏକାଡେମୀର ସମ୍ପାଦକ ସୁଦର୍ଶନ ସାହୁ ପ୍ରମୁଖ ଯୋଗଦେଇ ପିଲାବେଳୁ ନିଜ ପ୍ରତିଭାର ବିକାଶ ପାଇଁ କଠୋର ଅଭ୍ୟାସ ଓ ଅଧ୍ୟବସାୟ ଜାରି ରଖି ପରବର୍ତ୍ତୀ ଜୀବନରେ ସଫଳ ହେବାକୁ ଆହ୍ୱାନ ଦେଇଥିଲେ। ପରେ ନିମାପଡ଼ା ଓ ନୀଳଚକ୍ର ସ୍ପୋର୍ଟସ୍ କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମ ବିଷୟରେ କହିବେ ଟିକେ।
ଆଜି Under 15 boys inter club football championship Chief Minister Cup 2025 ଆଜି ଆମର ଇନାଗୁରେଟ୍ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ କ୍ରମେ ଏବଂ ଓଡ଼ିଶା ଫୁଟବଲ ଆସୋସିଏସନର ମିଳିତ ଆନୁକୂଲ୍ୟରେ ପୁରୀ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ, ଜିଲ୍ଲା ପ୍ରଶାସନ ଏବଂ ନୀଳାଚଳ ସ୍ପୋର୍ଟସ କ୍ଲବ ପୁରୀ, ତାଳବଣିଆ ପୁରୀଠାରେ ଆମେ ଅଣ୍ଡର 15 ବାଳକ ବିଭାଗର କ୍ରିକେଟ ଫୁଟବଲ ମ୍ୟାଚ୍ ଆଜି ଇନାଗୁରେଟ୍ ହେଉଛି।
ଏଇଟା କେତେ ଦିନରୁ କେତେ ଦିନ ହେଉଛି?
7ଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି ପୁରୀ ଜିଲ୍ଲାର। ସେମାନଙ୍କର ଲିଗ୍ ସିଷ୍ଟମ ଏବଂ ଲିଗ୍ ସିଷ୍ଟମ ଖେଳାଯିବ। ଆଜି 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏ ଖେଳ ଖେଳାଯିବ। ପୁରୀ ସାକ୍ଷୀଗୋପାଳ, ନିମାପଡ଼ା, ପୁରୀ ସ୍ପୋର୍ଟସ କ୍ଲବ, ଗୀତା ଏକାଡେମୀ, ଗୀତା ଫୁଟବଲ, ଗୀତା ଜିଲ୍ଲା, ପୁରୀ ଜିଲ୍ଲା ସ୍କୁଲ, ନୀଳାଚଳ ସ୍ପୋର୍ଟସ କ୍ଲବ ଏବଂ ଚନ୍ଦନପୁର, ଏମିତି ମିଶିକି 7ଟା ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ବହୁତ ଭଲ ପ୍ରୟାସ ଓଡ଼ିଶା ସରକାରଙ୍କର ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଖେଳ ପ୍ରତି ଯେଉଁ ଆଗ୍ରହ, ଆସନ୍ତା ଦିନରେ ଖେଳ ନିଶ୍ଚିତ ଭଲ ହେବ ବୋଲି ଆମର ବିଶ୍ୱାସ। ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।